କଥା ଟିକେ ବିଶ୍ୱାସ କର, ବିଶ୍ୱାସ କର ନା ମୋ କଥାକୁ। ଅଙ୍କ ସାର୍ଙ୍କ ଚଷମାଟା ଭାଙ୍ଗିଗଲା ଆଉ ସାଙ୍ଗର ଟିଫିନଟା ପଡ଼ିଗଲା, ସେଥିରେ ମୋର କଣ ଦୋଷ କହିଲ? ଆଉ ମାମା, ମୁଁ ତ ସମସ୍ତଙ୍କୁ ରଙ୍ଗ ପେନସିଲ ଦଉଥିଲି।
ସାନ ଦାଦା, ଭୂତୁ ଦିଦି ବହୁତ କାନ୍ଦୁଛି।
ତାକୁ କହ କାନ୍ଦିବନି। ଗୋଟେ ଗୋଳମାଳ ହେଇଯାଇଛି ତ, ସେଇଥିପାଇଁ ମା ବହୁତ ରାଗିଛନ୍ତି। ଭୂତକୁ କହ ସବୁ ଠିକ୍ ହେଇଯିବ। ଯା, ତାକୁ ଡାକ।
ଭୂତୁ ଦିଦି କାନ୍ଦୁନି, ସାନ ଦାଦା କହୁଛନ୍ତି କାନ୍ଦୁନି। ଆସୁ ଭୂତୁ ଦିଦି, ଆସୁ।
ହାଲୁମ ଯଦି ମ୍ୟାଜିକଟା ବନ୍ଦ ନ କରେ, ତାହେଲେ ଖାଲି ଆମ ସ୍କୁଲରୁ ତା ନାଁଟା କଟା ହେଇଯିବନି, ସେ ତ କୌଣସି ସ୍କୁଲରେ ବି ପାଠ ପଢ଼ି ପାରିବନି। ତା କ୍ୟାରିୟରଟା ଶେଷ ହେଇଯିବ, ସେ ପାଠଶାଠ ପଢ଼ି ପାରିବନି।
ମାମାମ୍, ଏ ମାମାମ୍, ମୋ କଥାଟା ଟିକେ ଶୁଣ ମାମାମ୍, ମାମାମ୍। ବଡ଼ ଦିଦି, ବଡ଼ ଦିଦି, କଣ ହେଲା ତମର? ବଡ଼ ଦିଦି, ବଡ଼ ଦିଦି, ମାମାମ୍ ଦେଖ ନା, ବଡ଼ ଦିଦିଙ୍କର କଣ ହେଲା?
ମୌଳି, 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 ଉଠ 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 ଉଠ। ଆସ୍ତେ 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 ଆସ୍ତେ, ଆସ ଆସ, ବସ ବସ, ଏଠି ବସ। କଣ ହେଲା, ହଠାତ୍ କରି ଏମିତି ପଡ଼ିଗଲ କାହିଁକି?
କିଛି ନାହିଁ, ଏମିତି ମୁଣ୍ଡଟା ଟିକେ ବୁଲେଇ ଦେଲା। କିନ୍ତୁ ଭାଉଜ, ମୋ ମୁଣ୍ଡଟା ତଳେ କାହିଁକି ବାଡ଼େଇ ହେଲାନି?
ବଡ଼ ଦିଦି, ମୁଁ ନ ଧରିଥିଲେ ତମ ମୁଣ୍ଡ ଜୋରରେ ମାଡ଼ ହେଇଯାଇଥାନ୍ତା।
ମୌଳି, ତମ ଦେହରେ ତ ବହୁତ ଜୋରେ ଜ୍ୱର ଅଛି।
ନା ନା, ସିଏ କିଛି ନୁହଁ।
ଭାଉଜ, ତାଙ୍କୁ ତମେ ଟିକେ ପଚାର ନା, ଔଷଧ ଆଣିଦେବି।
ହଁ।
ନା, ସେସବୁର କିଛି ଦରକାର ନାହିଁ।
କିନ୍ତୁ ଏତେ ଦେହ ଖରାପରେ ପୁଣି ଏତେ ସବୁ କାମ।
ମୁଁ ଠିକ ଅଛି ଭାଉଜ, ମୋ ପାଇଁ କିଛି କରିବା ଦରକାର ନାହିଁ, ଧନ୍ୟବାଦ।
ଏ ବଡ଼ ଦିଦି, ତମକୁ ତ ବହୁତ କଷ୍ଟ ହଉଥିବ।
ସେ କଣ କି ମୌଳି, ତମ ଦେହ ଏତେ ଖରାପ, ଏତେ କଷ୍ଟ ଦେଖି ଆମେ।
ଦୟାକରି ଦୟାକରି ଆପଣମାନେ ମୋତେ ଆଉ କିଛି ସାହାଯ୍ୟ କରନ୍ତୁନି। ନୂଆ ମା ପସନ୍ଦ କରନ୍ତିନି ମୋତେ କେହି ସାହାଯ୍ୟ କରୁ। ପାଠପଢ଼ା ଛଡ଼ା ମୋର ଆଉ କେହି ବି ଆପଣାର ନୁହନ୍ତି। ବହିଗୁଡ଼ା ଛାଡ଼ି ମୁଁ ବଞ୍ଚି ପାରିବିନି ଭାଉଜ। ଆଉ ଆପଣମାନେ ମୋତେ ଯେତେ ସାହାଯ୍ୟ କରିବେ, ନୂଆ ମା ମୋ ବହିଗୁଡ଼ାକୁ ସେତେ କଷ୍ଟ ଦେବେ। ତେଣୁ ପ୍ଲିଜ୍ ମୋତେ ମୋ ଅବସ୍ଥାରେ ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ମୁଁ ବି ପଢିବାକୁ ଭଲ ପାଏ ବଡ଼ ଦିଦି, କିନ୍ତୁ ସ୍କୁଲକୁ ଗଲା ମାନେ ଝାମେଲା ହେଇଯାଉଛି ଆଉ ସମସ୍ତେ ଭାବୁଛନ୍ତି ମୁଁ ମ୍ୟାଜିକ୍ କରୁଛି। ମାମା।
ଜେଜେମା, ଦେଖ ଦେଖ, ତମ ନାତୁଣୀ କ'ଣ କରିଛି। ତମ ନାତିମାନଙ୍କ କଥାରେ ସ୍କୁଲକୁ ପଠେଇଲି ତ ସେଥିପାଇଁ ମୋର କିଛି କଥା ଶୁଣିଲାନି, ଯାଇ ପୁଣି ମ୍ୟାଜିକ୍ କଲା।
ଏ ଜେଜେମା।
ଭୂତୁ ସୁନା, କାନ୍ଦୁଛୁ କାହିଁକି? କଣ ହେଇଛି?
ଭୂତୁ ସ୍କୁଲକୁ ଯାଇ ମ୍ୟାଜିକ୍ ଦେଖେଇଲା ଆଉ ସମସ୍ତେ ଭାବିଲେ ହାଲୁମ ମ୍ୟାଜିକ୍ କରୁଛି। ହାଲୁମକୁ ମୁଁ ଯେ କେମିତି ସ୍କୁଲକୁ ପଠେଇଛି ସେ କଥା ମୁଁ ହିଁ ଜାଣିଛି।
ଏ ଜେଜେମା, ମାମାଙ୍କୁ କୁହ ନା ଏତେ ରାଗିବେନି ବୋଲି। ମାମାମ୍, ମୁଁ ତ କାହାର କ୍ଷତି କରିନି, ମୁଁ ତ ସମସ୍ତଙ୍କର ଭଲ ଚାହିଁଛି ମାମାମ୍।
ଜେଜେମା, ତମ ଭୂତୁକୁ କହିଦିଅ ସିଏ ମାମାମର କଥା ଶୁଣିଲାନି ତ ମାମାମ ତା ସହିତ କେବେ ବି କଥା ହବନି।
ନା।
ମାମାମ ତାକୁ ଭଲ ବି ପାଇବନି, ତାର କୌଣସି କଥା ବି ଶୁଣିବନି।
କଣ ଯେ ତରବର ହେଇ କହିଗଲା କିଛି ବି ବୁଝିପାରିଲିନି। କାହିଁକି ଯେ ମେଜିକ୍ କରୁଛୁ ତୁ ଭୂତୁ?
ଏଇ ଜେଜେମା, ଅଙ୍କ ସାର୍ଙ୍କ ଚଷମା ଭାଙ୍ଗିଗଲା, ମୁଁ ସେଇଟାକୁ ଯୋଡ଼ିଦେଲି। ମୁଁ ଯଦି ସେଇଟା ଯୋଡ଼ି ଦେଇନଥାନ୍ତି ତାହେଲେ ଅଙ୍କ ସାର୍ ତ କିଛି ବି ଦେଖିପାରିନଥାନ୍ତେ। ଆଉ ତାପରେ ଗୋଟେ ସାଙ୍ଗର ଟିଫିନ ପଡ଼ିଗଲା, ମୁଁ ଯଦି ସାଙ୍ଗକୁ ଟିଫିନ ଦେଇନଥାନ୍ତି ତାହେଲେ ସେ କିଛି ବି ଖାଇପାରିନଥାନ୍ତା। ଜେଜେମା, ସମସ୍ତେ ହାଲୁମକୁ କାହିଁକି ଗାଳି ଦେଲେ କହିଲ? ମୁଁ ତ ସମସ୍ତଙ୍କର କେତେ ଭଲ କଲି, ତଥାପି।
କାନ୍ଦିନି ଭୂତୁ, କାନ୍ଦିନି। ସେ କଣ କି ତୁ ବହୁତ ଛୋଟ ତ, ସେଥିପାଇଁ ସବୁ କିଛି ବୁଝିପାରୁନୁ। ସମସ୍ତଙ୍କର ଭଲ କରିବାକୁ ଗଲେ ବି ଆଜିକାଲି ଯାହା ଯୁଗ ହେଇଛି କେହି ତା ବୁଝନ୍ତିନି। ସେ ଯୋଉ ତଳେ ଦୁଃଖିନୀ ଝିଅଟା, ମୁଁ ଶୁଣିଛି କାଳେ ସିଏ ବି ତ ସମସ୍ତଙ୍କ ପାଇଁ କେତେ କଣ କରୁଛି, ଅଥଚ ଦେଖ ତାରି କପାଳରେ ସବୁ ଦୁଃଖ।
ବଡ଼ ଦିଦି, ବଡ଼ ଦିଦି ଏବେ କେମିତି ଅଛନ୍ତି? ଯାଇ ଟିକେ ଦେଖି ଆସେ ତ।
ଭୂତୁ, ଭୂତୁରେ, ତୁ ସମସ୍ତଙ୍କ ପାଇଁ ଏତେ କରୁଛୁ, ଅଥଚ କେହି ତତେ ବୁଝିପାରୁନାହାନ୍ତି। ତୋ ପାଇଁ ମତେ ବହୁତ କଷ୍ଟ ଲାଗୁଛି ରେ ଭୂତୁ, ବହୁତ କଷ୍ଟ ଲାଗୁଛି।
କଣ ହେଲା ମଧୁ? ହାଲୁମ ସ୍କୁଲରେ କିଛି ହେଇଛି କି? କଣ କହିଲେ କୁହ? ତାକୁ ରଖିଛନ୍ତି ନା ନାହିଁ?
ହାଲୁମ ଯଦି ମ୍ୟାଜିକଟା ବନ୍ଦ ନ କରେ ତାହେଲେ ଖାଲି ଆମ ସ୍କୁଲରୁ ତା ନାଁଟା କଟା ହେଇଯିବନି, ସେ ତ କୌଣସି ସ୍କୁଲରେ ବି ପାଠ ପଢ଼ିପାରିବନି, ତା କ୍ୟାରିୟରଟା ଶେଷ ହେଇଯିବ, ସେ ପାଠଶାଠ ପଢ଼ିପାରିବନି।
ମୁଁ ଜାଣିଥିଲି ଏମିତି ହବ। ଭୂତୁ ହାଲୁମର ସ୍କୁଲକୁ ଯିବ ମାନେ ହାଲୁମକୁ ସ୍କୁଲରୁ ଟିସି ଦେଇଦେବେ। ୟାର କ'ଣ ସଲ୍ୟୁସନ କରିବା କହିଲ ଆମେ?
ଭାଇ, ତୁ ଆସିଗଲୁ। ଏବେ କ'ଣ ଗୋଟେ ଡିସିସନ ନେବାକୁ ପଡ଼ିବ। ହାଲୁମକୁ ସେମାନେ ଯାହା ନାହିଁ ତାହା କହିଦେଉଛନ୍ତି। ମୁଁ ବହୁତ ପ୍ରକାର ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ କିଛି ଲାଭ ହେଲାନି। ବହୁତ କଷ୍ଟରେ ସେମାନେ ଆଉ ଥରୁଟିଏ ଚାନ୍ସ ଦେଇଛନ୍ତି, କିନ୍ତୁ ୟା ପରେ ଯଦି କୌଣସି ମ୍ୟାଜିକ୍ ହୁଏ ହାଲୁମକୁ ସେମାନେ ସ୍କୁଲରୁ ବାହାର କରିଦେବେ।
ନିର୍ମଳ, ହାଲୁମର କି ଅବସ୍ଥା?
ତାର ଆଉ କ'ଣ ଅବସ୍ଥା, ବିନା ଦୋଷରେ ଗାଳି ଶୁଣି ଅପସେଟ୍ ହେଇ କନ୍ଦାକଟା କରୁଛି। କିନ୍ତୁ ଛାଡ଼ ତା କଥା, ତାକୁ ସମ୍ଭାଳି ହେଇଯିବ। ଭାଉଜ, ମୁଁ ଭାବୁଥିଲି ଭୂତୁ ସ୍କୁଲ ଯିବା କଥା କ'ଣ ହବ?
ଅନିକେତ, ମୁଁ କିଛି ବି ବୁଝିପାରୁନି। ଭୂତୁ ପାଇଁ ଟେନସନ ହଉଛି, କ'ଣ କରିବି ଏବେ?
ମଧୁ, ଏବେ ଗୋଟିଏ ନିଷ୍ପତ୍ତି ଆମେ ନେଇପାରିବା। ଭୂତୁର ସ୍କୁଲ ଯିବା ବନ୍ଦ କରିଦେବା। ତମେ ଦେଖ, ଭୂତୁ ଯାହା କରିବ ଲୋକେ ଭାବିବେ ସେ ମ୍ୟାଜିକ୍ କରୁଛି, ସେୟା ନା? କିନ୍ତୁ ମଧୁ, ପ୍ରଶ୍ନ ହେଲା ଗୋଟିଏ, ଏଇ ଦୁଃଖଦ କଥାଟା ତମକୁ ଭୂତୁକୁ କହିବାକୁ ପଡ଼ିବ। ତମକୁ କହିବାକୁ ପଡ଼ିବ ଯେ ଭୂତୁ, ତୁ ଆଉ କେବେ ସ୍କୁଲ ଯାଇପାରିବୁନି। ପାରିବ ତ? ଏଇ କଥାଟା ତମେ ଭୂତୁକୁ କହିପାରିବ?
ପାଣି, ପାଣି।
ବଡ଼ ଦିଦି, ତମକୁ ତ ବହୁତ ଜ୍ୱର, ତମେ ପାଣି ପିଇବ? ରୁହ, ମୁଁ ପାଣି ଦଉଛି।
ପାଣି ଦବ ମତେ।
ଏଇ ନିଅ ବଡ଼ ଦିଦି, ପାଣିଟା ପିଇଦିଅ।
ଗ୍ଲାସଟା। କିଏ କିଏ ତମେ?
ମୁଁ ଆଣିକି ଦଉଛି ବଡ଼ ଦିଦି, ମୁଁ। ନିଅ, ପାଣିଟା ପିଇଦିଅ।
କିଏ କିଏ ତମେ? କାହିଁକି ତମେ ବାରମ୍ବାର ମୋ ପାଖକୁ ଆସୁଛ? କାହିଁକି ଭଲ ଚାହୁଁଛ ତମେ ମୋର? କାହିଁକି ମୁଁ ତମକୁ ଦେଖିପାରୁନି?
କଣ କରିବି ବଡ଼ ଦିଦି, ମତେ ତ କେହି ବି ଦେଖିପାରନ୍ତିନି। ମତେ ଦେଖିପାରନ୍ତିନି ବୋଲି ମୁଁ ଯାହା କରେ ସମସ୍ତେ ଭାବନ୍ତି ମ୍ୟାଜିକ୍, ଜାଣିଛ?
ମୁଁ କଣ କରିବି କିଛି ବି ବୁଝିପାରୁନି। ପାଗିଳୀଙ୍କ ପରି ଲାଗୁଛି ମତେ। ତମେ କେହି କିଛି କହୁନ କଣ ପାଇଁ କହିଲ? ମୁଁ ଯେ କିଭଳି ସଙ୍କଟରେ ପଡ଼ିଲି ଠାକୁରେ। ଗୋଟେ ସନ୍ତାନ ପାଇଁ ଆଉ ଗୋଟେ ସନ୍ତାନକୁ କଷ୍ଟ ଦେବି କେମିତି ମୁଁ?
ମୁଁ ମାମାଙ୍କୁ ଯାଇ ସରି କହିବି, କହିବି ଆଉ କେବେ ବି କରିବିନି, ବହୁତ ଭୁଲ ହେଇଯାଇଛି ମାମା, ଆଉ କେବେ ବି ସ୍କୁଲରେ ମ୍ୟାଜିକ୍ କରିବିନି।
କଣ କରିବି ମୁଁ ଏବେ ଠାକୁରେ? କିଛି ଗୋଟେ ଉପାୟ ମତେ କହିଦିଅ ଠାକୁରେ। ଭୂତୁ ତ ହାଲୁମର ସ୍କୁଲକୁ ଗଲେ ସେଠି ପୁଣି ଥରେ ସମସ୍ୟା ହବ, ହାଲୁମକୁ ସ୍କୁଲରୁ ବାହାର କରିଦେବେ। ଭୂତକୁ ହାଲୁମର ସ୍କୁଲକୁ ନ ଯିବାରୁ କେମିତି ଅଟକେଇବି ମୁଁ? ଭୂତକୁ ହାଲୁମର ସ୍କୁଲକୁ ନ ଯିବାରୁ କେମିତି ଅଟକେଇବି ମୁଁ?
ଏଇ କଥାଟା ତମେ ମତେ ଆଗରୁ କାହିଁକି କହିନଥିଲ ମାମା, କାହିଁକି କହିନଥିଲ? ମୁଁ ତ ହାଲୁମର କଷ୍ଟ ସହିପାରେନି, ହାଲୁମର କଷ୍ଟ ସହିପାରେନି। ମୁଁ ତ ତମକୁ ଏ କଥା ଆଗରୁ କହିଦେଇଛି। ହାଲୁମ, ହାଲୁମ, କୋଉଠି ତୁ? ହାଲୁମ, ହାଲୁମ।
Johnny, Johnny, yes, Papa. Eating sugar, no, Papa. Telling lies, no, Papa. Open your mouth, ha ha ha.
Hello ବାବା, ତୁ ବହି ପଢୁଛୁ? ପଢ ପଢ, ବହୁତ ଭଲ, ପଢ।
Johnny, Johnny, yes, Papa. Eating sugar.
Halum, ତୁ ଏଠି ଅଛୁ, ପଢୁଛୁ?
ଭୂତୁ ସୁନା, କୋଉଠି ଥିଲୁ ଏତେବେଳେ ଯାଏ?
ଭୂତୁ ଦିଦି, ତମ ମୁହଁ ଏମିତି କାହିଁକି ହେଇଛି? କଣ ହେଇଛି?
ହାଲୁମ, ତୁ ଏତେ ଦିନ ହେଲା ମୋ ପାଇଁ ବହୁତ ଗାଳି ଶୁଣିଛୁ ନା ରେ? ବହୁତ ଗାଳି ଶୁଣିଛୁ, କିନ୍ତୁ ତୁ ଆଉ ଗାଳି ଶୁଣିବୁନି, ଆଉ ଗାଳି ଶୁଣିବୁନି। ଜାଣିଛ ଜେଜେମା, ମୋ ପାଇଁ ନା ହାଲୁମକୁ ସ୍କୁଲରୁ ବାହାର କରିଦଉଥିଲେ। ଆହାରେ ମୋ ଭାଇଟା। ହାଲୁମ, ଭୂତୁ ଦିଦି ଥାଉ ଥାଉ ତତେ କେହି ସ୍କୁଲରୁ ବାହାର କରିବେନି ରେ, କେହି ନୁହେଁ।
ନା ନା ରେ ଭୂତୁ, ଆଉ କୌଣସି ମ୍ୟାଜିକ୍ ତୁ କରନା। ତୁ ସମସ୍ତଙ୍କର ଭଲ କରୁଛୁ, ହେଲେ ହେଇଯାଉଛି ଅନ୍ୟ ପ୍ରକାର।
ଆଉ ହବନି ଜେଜେମା, ଆଉ ହବନି, ପ୍ରମିସ୍। ହାଲୁମ, ପ୍ରମିସ୍, ତତେ କେହି ସ୍କୁଲରୁ ବାହାର କରିବେନି, କେହି ନୁହଁ।
ମାନେ କେମିତି ଏମିତି ପ୍ରମିସ୍ କରୁଛୁ ରେ ତୁ? ଦେଖ ଭୂତୁ, ତୋ ହାଲୁମ ଭାଇ ଉପରେ ତାର ଆଣ୍ଟି ମାନେ ବହୁତ ରାଗିଛନ୍ତି।
ଆଉ କେହି ରାଗିବେନି ଜେଜେମା, ଆଉ କେହି ରାଗିବେନି, ସବୁ ଠିକ ହେଇଯିବ। ଭୂତି ଦିଦି ହାଲୁମକୁ ପ୍ରମିସ୍ କରିଛି ନା?
Promise, promise, promise.
Bhutu, Bhutu ସୁନା, ଆରେ ପୁଣି କୁଆଡ଼େ ଚାଲିଗଲା? କଣ କରିବୁ ତୁ ଭୂତୁ, କଣ କରିବୁ?
ନା ନା, ମତେ ଉଠିବାକୁ ପଡ଼ିବ। ଯେତେ ଜ୍ୱର ହଉ ପଛେ ଉଠିବାକୁ ପଡ଼ିବ ମତେ। ମୋର କାଲି ପରୀକ୍ଷା, ଉଠି ଉଠି ପଢ଼ିବାକୁ ପଡ଼ିବ।
ବଡ଼ ନାତୁଣୀ ବୋହୂ, କଣ ହେଇଛି? ହଁ, କଣ ଏମିତି କାନ୍ଦି କାନ୍ଦି ତୁ ଏମିତି ମୁହଁ ଫୁଲେଇଲୁଣି? ଆଁ, କଣ ହେଇଛି ତୋର?
ଓ ମା, ମା, କଣ ହେଲା ତମର? ତମେ ଏବେ ବି ଭୂତୁ ଦିଦି ଉପରେ ରାଗିକି ଅଛ? ଭୂତୁ ଦିଦି ତ ସମସ୍ତଙ୍କ ଭଲ କରୁଛି। ଅଙ୍କ ସାଙ୍ଗ ଚଷମାଟା ଯୋଡ଼ିଦେଲା, ଗୋଟେ ସାଙ୍ଗର ଟିଫିନ ପଡିଗଲା, ମ୍ୟାଜିକ କରି ଭୂତୁ ଦିଦି ଟିଫିନ ନେଇ ଆସିଲା।
ମଧୁ, କାନ୍ଦୁଛ କାହିଁକି? ଏବେ ଥଣ୍ଡା ମୁଣ୍ଡରେ ଗୋଟେ ନିଷ୍ପତ୍ତି ନେବା ପାଇଁ ପଡ଼ିବ।
ଜେଜେମା, ମତେ ପାଗଳିଙ୍କ ପରି ଲାଗୁଛି। ସତରେ ମୁଁ ସମ୍ଭାଳି ପାରୁନି।
କଣ ସମ୍ଭାଳି ପାରୁନୁ ତୁ?
ହାଲୁମ, ଟିକେ ଏଠିକି ଆସିଲୁ। କହୁଥିଲି କଣ କି, ଦେଖ ତ ଭୂତ ଦିଦି କଣ କରୁଛି।
ଭୂତୁ ଦିଦି ତ ପ୍ରମିସ କରି ଚାଲିଗଲା। ମୁଁ ଯାଉଛି, ଦେଖୁଛି ଭୂତୁ ଦିଦି କଣ କରୁଛି। ଯାଉଛି।
ହଁ, ଯା ଯା ଯା।
ବଡ଼ ଦିଦି, ତମେ ଜ୍ୱରରେ ବି ପଢିବାକୁ ବସିଲ ନା? ତମ ପାଇଁ ତ ଔଷଧ ବି ଆଣିଦେଲେନି। ଇସ୍।
ଶୋଇପଡ଼ିଲେ ଚଳିବନି, ଶୋଇପଡ଼ିଲେ ଚଳିବନି। କାଲି ତ ପରୀକ୍ଷା, କିନ୍ତୁ ଆଖି ତ ଜମା ବି ଖୋଲା ରଖିପାରୁନି।
ଇସ୍, ତମେ ଜବରଦସ୍ତି ଆଖି ଖୋଲି ବସିଛ ପାଠ ପଢିବ ବୋଲି। ତମେ ଏତେ ଭଲ ପାଅ ପଢିବାକୁ ବଡ଼ ଦିଦି।
ବହୁତ ଜୋରେ ପୋଡ଼, ବହୁତ ଜୋରେ ପୋଡ଼, ବହୁତ ଜୋରେ ପଡ଼ିଲେ ଆଉ ନିଦ ଆସିବନି। ମୁଁ ପଢ଼ିପାରିବି, ପଢ଼ୁ ଏଇଟା।
ବଡ଼ ଦିଦି, ତମେ ଏତେ କଷ୍ଟ କରିକି ପଢୁଛ, ମତେ ବି ନା ପଢିବାକୁ ବହୁତ ଭଲ ଲାଗେ ଜାଣିଛ, କିନ୍ତୁ ମୁଁ ତ ଆଉ।
ଭୂତକୁ ହାଲୁମର ସ୍କୁଲକୁ ନ ଯିବାରୁ କେମିତି ଅଟକେଇବି ମୁଁ?
ତମେ ପଢ ବଡ଼ ଦିଦି, ପଢ, ମୁଁ ଅଛି। ତମର କିଛି ଅସୁବିଧା ହେଲେ ମତେ କହିବ, ମୁଁ ତମ ମୁଣ୍ଡରେ ହାତ ବୁଲେଇ ଦେବି। ତମକୁ ମୁଁ ଜମାରୁ ଡିଷ୍ଟର୍ବ ହବାକୁ ଦେବିନି।